ବନ୍ଧୁଗଣ, ଗର୍ଭରେ ଥିବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥିବା ଶିଶୁଟି କେତେ ପବିତ୍ର ହେବ। କିନ୍ତୁ କଳିଯୁଗର ପ୍ରଭାବ ଏପରି ଯେ ଏହା ସର୍ବୋତ୍ତମ ମଣିଷକୁ ମଧ୍ୟ ପ୍ରଭାବିତ କରେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ରାଜା ପରୀକ୍ଷିତଙ୍କ କେଉଁ ଭୁଲ ଯୋଗୁଁ କଳିଯୁଗ ଆରମ୍ଭ ହୋଇଥିଲା। ତେବେ ଚାଲନ୍ତୁ, ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ଶ୍ରୀମଦ୍ ଭାଗବତରେ ପ୍ରଥମ ସ୍କନ୍ଦର 16ତମ ଏବଂ 17ତମ ଅଧ୍ୟାୟରେ ରାଜା ପରୀକ୍ଷିତଙ୍କ ଏବଂ କଳିଯୁଗର କାହାଣୀ ବର୍ଣ୍ଣନା କରାଯାଇଛି। ଏହି ଘଟଣାଟି ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତଙ୍କର ରାଜତ୍ୱ କାଳରେ ଘଟିଥିଲା। ରାଜା ପରୀକ୍ଷିତଙ୍କ ଜୀବନ ଅତ୍ୟନ୍ତ ଧାର୍ମିକ ଥିଲା। ସେ କୁରୁ ଜଙ୍ଗଲ ରାଜ୍ୟର ସମ୍ରାଟ ଥିଲେ। କଳିଯୁଗ ତାଙ୍କ ରାଜ୍ୟରେ ପ୍ରବେଶ କରିଛି ଜାଣିବା ପରେ ସେ ତାଙ୍କର ସେନାବାହିନୀ ନେଇ ବିଜୟ ପାଇଁ ବାହାରି ପଡ଼ିଲେ। କଳିପୁରୁଷ ରାଜା ପରୀକ୍ଷିତଙ୍କ ଶରୀରରେ ପ୍ରବେଶ କରିବାକୁ ଆଗ୍ରହୀ ଥିଲେ, କାରଣ ଯେତେବେଳେ ଜଣେ ରାଜା ଦୁର୍ନୀତିଗ୍ରସ୍ତ ହୁଅନ୍ତି, ସେତେବେଳେ ତାଙ୍କର ପ୍ରଜାମାନେ ମଧ୍ୟ ସେହିପରି ଆଚରଣ କରନ୍ତି। ସୌରାଷ୍ଟ୍ରର ସରସ୍ୱତୀ ନଦୀ କୂଳରେ କଳିପୁରୁଷ ରାଜା ପରୀକ୍ଷିତଙ୍କୁ ଛଳନା ସହିତ ଛୁଇଁବାକୁ ନିଷ୍ପତ୍ତି ନେଇଥିଲେ। ସେ ଏକ ଭ୍ରମ ସୃଷ୍ଟି କରିଥିଲେ। ସେଠାରେ ରାଜା ପରୀକ୍ଷିତ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଥିଲେ। ଧର୍ମରାଜା ଏକ ବଳଦ ବେଶରେ ଥିଲେ। ତାଙ୍କର ତିନୋଟି ଗୋଡ଼ କଟି ଯାଇଥିଲା। ତାଙ୍କୁ ଗୋଟିଏ ଗୋଡ଼ରେ ଠିଆ କରାଯାଇଥିଲା। ନିକଟରେ ସେ ଏକ ଅତ୍ୟନ୍ତ ଦୁର୍ବଳ ଗାଈ ଦେଖିଥିଲେ। ସେ ପୃଥିବୀ ଥିଲେ, ଯାହାର ଆଖିରୁ ଲୁହ ବହି ଯାଉଥିଲା। ବଳଦଟି ଧର୍ମର ପ୍ରତିମୂର୍ତ୍ତି ଥିଲା। ସତ୍ୟ ଯୁଗରେ ଧର୍ମର ଚାରୋଟି ସ୍ତମ୍ଭ ହେଉଛି ସତ୍ୟ, ତପସ୍ୟା, ପବିତ୍ରତା ଏବଂ ଦୟା। ସତ୍ୟ ଯୁଗରେ ଧର୍ମ ସର୍ବତ୍ର ପ୍ରଚଳିତ ଥିଲା। ତ୍ରେତୟା ଯୁଗରେ ଧର୍ମର ପ୍ରଥମ ପାଦ କଟାଯାଇଥିଲା। ଦ୍ୱାପର ଯୁଗରେ ଦ୍ୱିତୀୟ ପାଦ ଏବଂ କଳି ଯୁଗରେ ତୃତୀୟ ପାଦ ମଧ୍ୟ କଟାଯାଇଥିଲା। ଅର୍ଥାତ୍ ସତ୍ୟ, ତପସ୍ୟା ଏବଂ ପବିତ୍ରତା ରୂପରେ ଧର୍ମର ତିନୋଟି ପାଦ କଟାଯାଇଥିଲା। ଏବେ ଧର୍ମ କେବଳ ଦାନ ଏବଂ ଦୟାର ଗୋଟିଏ ପାଦ ଉପରେ ନିର୍ଭର କରେ। ସେହି ବଳରେ କଳି ଯୁଗରେ ମଣିଷ ବଞ୍ଚି ରହିଛି। ବନ୍ଧୁଗଣ, ସେଠାରେ ଧର୍ମ ପୃଥିବୀକୁ ପଚାରିଲା, ତୁମେ କାହିଁକି ଦୁଃଖିତ ଏବଂ ନିଃସହାୟ? ହୁଏତ ତୁମେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଛ। ସେ ତୁମର ଭାର ଦୂର କରିବା ପାଇଁ ଅବତାର ନେଇଥିଲେ। ଏବେ ସେ ତାଙ୍କର ଲୀଳା ସମାପ୍ତ କରିସାରିଛନ୍ତି। ତୁମେ ଶୋକ କ'ଣ ପାଇଁ କରୁଛ ଆଉ? ଏହା ଶୁଣି ପୃଥିବୀ କହିଲା, ଭଗବାନ ଶ୍ରୀକୃଷ୍ଣ ଏବେ ଏ ସଂସାରରୁ ଅବସର ନେଇସାରିଛନ୍ତି। ତାଙ୍କ ସୁରକ୍ଷାରେ ଏବଂ ତାଙ୍କ ପାଦ ତଳେ ମୁଁ ପ୍ରଚୁର ଧନ ଏବଂ ସୌଭାଗ୍ୟ ପାଇଥିଲି। ହେଲେ ଏବେ ମୋ ପାଖରେ ଏକ ଦୁର୍ଭାଗ୍ୟ ବ୍ୟକ୍ତିକୁ ଛାଡ଼ି ଯାଇଛନ୍ତି। ଏହି ସଂସାର ପାପୀ କଳିଯୁଗର କୁଦୃଷ୍ଟିର ଶିକାର ହେଉଛି। ଏହା ଦେଖି ମୁଁ ଗଭୀର ଦୁଃଖିତ। ଧର୍ମ ଏବଂ ପୃଥିବୀର କଥାବାର୍ତ୍ତା ଶୁଣି ରାଜା ପରୀକ୍ଷିତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଧର୍ମର ପ୍ରତିନିଧିତ୍ୱ କରୁଥିବା ବଳଦକୁ ପଚାରିଲେ, ତୁମର ତିନୋଟି ଗୋଡ଼ କିଏ କାଟିଲା? ମୁଁ ସେମାନଙ୍କୁ ଦଣ୍ଡ ଦେବି, କୁହ ମୋତେ। ଧର୍ମ ରୂପରେ ବଳଦଟି କହିଲା, ସମୟ, କର୍ମ ଏବଂ ପ୍ରକୃତି ହେଉଛି ମଣିଷର ସୁଖ ଏବଂ ଦୁଃଖର କାରଣ। କିଏ ସୁଖ ଆଣେ ଏବଂ କିଏ ଦୁଃଖ ଆଣେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ରାଜା ପରୀକ୍ଷିତ ଦେଖିଲେ ଯେ ଜଣେ ଶୂଦ୍ର ବ୍ୟକ୍ତି କଳି ବେଶରେ ସଜ୍ଜିତ ହୋଇ ଗୋଟିଏ ଗାଈ ଏବଂ ବଳଦକୁ ବାଡ଼ିରେ ପିଟୁଛନ୍ତି ଏବଂ ଗୋଇଠା ମାରୁଛନ୍ତି। ରାଜା ପରୀକ୍ଷିତ ଭାବିଲେ, ମୋ ରାଜ୍ୟରେ କିଏ ଗାଈ ଏବଂ ବଳଦକୁ ଯନ୍ତ୍ରଣା ଦେଉଛି? ରାଜାଙ୍କୁ ଗାଈ ଏବଂ ବ୍ରାହ୍ମଣମାନଙ୍କର ରକ୍ଷକ କୁହାଯାଏ। ସେ ଭାବିଥିଲେ ଯେ ଯେଉଁ ରାଜାଙ୍କ ପ୍ରଜା ଦୁଷ୍ଟତାର ପ୍ରହାରରେ କଷ୍ଟ ପାଆନ୍ତି, ସେ ତାଙ୍କର ଖ୍ୟାତି, ଦୀର୍ଘାୟୁ, ସମୃଦ୍ଧି ଏବଂ ପରଲୋକ ହରାଇବେ। ରାଜା ପରୀକ୍ଷିତ ବୁଝିପାରିଲେ ଯେ କଳି ହିଁ ଗାଈ ରୂପରେ ପୃଥିବୀକୁ ଏବଂ ବଳଦ ରୂପରେ ଧର୍ମକୁ ଦୁଃଖ ଦେଉଥିଲେ ବୋଲି।
ତଥାପି ସେ ଲୋକଟିକୁ ପଚାରିଲେ, ହେ ଦୁଷ୍ଟ ଲୋକ, ତୁମେ କିଏ? ତୁମେ ସେମାନଙ୍କୁ କାହିଁକି ମାରୁଛ? ରାଜାଙ୍କର କଥା ଶୁଣି ବ୍ୟକ୍ତି ଜଣଙ୍କ କହିଲା, ମୁଁ କଳି, ମୁଁ ମୋର କାମ କରୁଛି। ରାଜା ରାଗିଗଲେ ଏବଂ କହିଲେ, ମୁଁ ତୁମକୁ ଏଠାରେ ରହିବାକୁ ଦେବି ନାହିଁ। କଳି କହିଲା, ପ୍ରଥମେ ମୋର ଗୁଣ ଏବଂ ଦୋଷ ଶୁଣନ୍ତୁ, ତାପରେ ନିଷ୍ପତ୍ତି ନିଅ। ମୋ ଯୁଗରେ ଭାଇମାନେ ଧନ ପାଇଁ ଲଢ଼ିବେ, ପୁରୁଷ ଏବଂ ମହିଳା ସୌନ୍ଦର୍ଯ୍ୟ ଉଲ୍ଲଂଘନ କରିବେ, ହିଂସା ପ୍ରଚଳିତ ହେବ, ମଣିଷର ଜୀବନ କମ୍ ହେବ ଏବଂ ଆୟୁ ମଧ୍ୟ କମ୍ ହେବ, ବୁଦ୍ଧି ସୀମିତ ହେବ, ଲୋକେମାନେ ମାଂସ ଏବଂ ମଦ୍ୟପାନ କରିବେ। କଳିର କଥା ଶୁଣି ରାଜା ରାଗିଗଲେ। କହିଲେ, ବାସ୍, ଏହା ବହୁତ ହେଲା। ତୁମର ପ୍ରଭାବରେ ମାନବତା ଲୋପ ପାଇଯିବ, ତେଣୁ ମୁଁ ତୁମକୁ ହତ୍ୟା କରିବି। କଳି ଜାଣିପାରିଲେ ଯେ ରାଜା ତାଙ୍କୁ ହତ୍ୟା କରିବେ। ସେ ତୁରନ୍ତ କହିଲେ, ରାଜା, ମୋର ଏକ ବହୁତ ବଡ଼ ଭଲ ଗୁଣ ଅଛି। ସତ୍ୟ ଯୁଗରେ ଦୀର୍ଘ ସମୟ ଧରି ଜପ, ଧ୍ୟାନ, ଉପବାସ ଏବଂ ଠିକ୍ ସେହିପରି ତ୍ରେତୟା ଯୁଗରେ ବଡ଼ ଯଜ୍ଞ କରି ଏବଂ ଦ୍ୱାପର ଯୁଗରେ ଈଶ୍ୱରଙ୍କ ପୂଜା ଏବଂ ସେବା କରି ଯେଉଁ ପରିମାଣର ପୁଣ୍ୟ ଅର୍ଜନ ହୋଇଥିଲା, ତାହା ମୋ ସମୟର ପ୍ରେମର ସହିତ ପ୍ରଭୁଙ୍କ ନାମ ଜପ କରିବା ଦ୍ୱାରା ପ୍ରାପ୍ତ ହେବ। ଅର୍ଥାତ୍ କଳି ଯୁଗରେ ନାମାବତାର ରୂପରେ ଈଶ୍ୱର ଜୀବନମାନଙ୍କର କଲ୍ୟାଣ କରନ୍ତି। ଏମିତି କହି କଳି ରାଜାଙ୍କୁ ସ୍ପର୍ଶ କଲେ। ଛୁଇଁବା ମାତ୍ରେ ହିଁ ରାଜା ପରୀକ୍ଷିତଙ୍କ ମନ ଦ୍ୱନ୍ଦ୍ୱରେ ପଡ଼ିଗଲା। କଳି ରାଜା ପରୀକ୍ଷିତଙ୍କ ପାଦ ଧରି କହିଲେ, ମୁଁ ତୁମ ପାଖକୁ ଶରଣ ପାଇଁ ଆସିଛି, ମୋତେ ହତ୍ୟା କର ନାହିଁ। ସାହସୀ ପୁରୁଷମାନେ କେବେ ଆଶ୍ରୟ ନେଉଥିବା ଲୋକଙ୍କୁ ହତ୍ୟା କରନ୍ତି ନାହିଁ। ରାଜା ପରୀକ୍ଷିତଙ୍କୁ କଳି ସ୍ପର୍ଶ କରିଥିଲେ ଏବଂ ତାଙ୍କର ବୁଦ୍ଧି କଳୁଷିତ ହୋଇଯାଇଥିଲା। ଜଣେ ଗଭୀର ପାପୀ କିମ୍ବା କାମୁକ ବ୍ୟକ୍ତିକୁ ସ୍ପର୍ଶ କରିବା ଦ୍ୱାରା ସେମାନଙ୍କର ପାପର ପରମାଣୁ ମାନବ ଶରୀରରେ ପ୍ରବେଶ କରିଥାଏ। ସ୍ପର୍ଶ ଅନେକ ଦୁଷ୍ଟତା ଆଣିଥାଏ ମଧ୍ୟ। ରାଜା ପରୀକ୍ଷିତଙ୍କର ଭୁଲ କଳିଯୁଗର ଆରମ୍ଭକୁ ନେଇଗଲା। ପାପୀକୁ ଦଣ୍ଡ ମିଳିବା ଆବଶ୍ୟକ, କିନ୍ତୁ କଳିଙ୍କ ଦ୍ୱାରା ସ୍ପର୍ଶ ପାଇବା ପରେ ରାଜା କଳିଙ୍କ ପ୍ରତି ଦୟା କଲେ। ରାଜା ପରୀକ୍ଷିତ କହିଲେ, ଯେହେତୁ ତୁମେ ଶରଣ ପାଇଁ ହାତ ଯୋଡ଼ି ମୋ ପାଖକୁ ଆସିଛ, ମୁଁ ତୁମକୁ ହତ୍ୟା କରିବି ନାହିଁ। କିନ୍ତୁ ତୁମେ ମୋ ରାଜ୍ୟରେ ରହିପାରିବ ନାହିଁ, କାରଣ ଏହି ଦେଶରେ ଭଗବାନ ହରି ଯଜ୍ଞ ରୂପରେ ବାସ କରନ୍ତି। ଏଠାରେ ଧାର୍ମିକତା ଏବଂ ସତ୍ୟର ବାସସ୍ଥାନ ଅଛି, କିନ୍ତୁ ତୁମେ ଅଧର୍ମର ସହଯୋଗୀ। ଏହା ଶୁଣି କଳି କହିଲେ, ମୁଁ କେଉଁଠାକୁ ଯିବି ରାଜା? ମୁଁ ଯେଉଁଠାକୁ ଯାଏ, ତୁମର ରାଜ୍ୟ ସେଠାରେ ଅଛି। ମୁଁ ତୁମର ଆଶ୍ରୟକୁ ଆସିଛି। ଦୟାକରି ମୋତେ ତୁମର ରାଜ୍ୟରେ ରହିବା ପାଇଁ ଏକ ସ୍ଥାନ ଦିଅନ୍ତୁ। ରାଜା ପରୀକ୍ଷିତ କଳିଙ୍କୁ କହିଲେ, ଏହି ଚାରୋଟି ସ୍ଥାନ ଅଧର୍ମର ଆବାସ ସ୍ଥାନ ଗୁଡ଼ିକ। ପ୍ରଥମତଃ ହେଲା ଯେଉଁ ଘରେ ଜୁଆ ଟଙ୍କା ଆସେ। ଦ୍ୱିତୀୟରେ ହେଲା ଯେକୌଣସି ଜୀବ ବିରୁଦ୍ଧରେ ଜାଣିଶୁଣି ହିଂସା ଘଟୁଛି। ମହାରାଜା କହିଛନ୍ତି ଯେ ମଶା, ମାଛି ଏବଂ ପୋକକୁ ଜାଣିଶୁଣି ମାରିଲେ ମଧ୍ୟ କଳିକୁ ଘରେ ପ୍ରବେଶ କରିବାକୁ ଅନୁମତି ମିଳେ। ହିଂସା ପ୍ରତିହିଂସାକୁ ଜନ୍ମ ଦିଏ। ତୃତୀୟରେ ହେଲା ମାଂସ, ମଦ୍ୟପାନ, ତମାଖୁ ସେବନ। ଏଗୁଡ଼ିକ ଶରୀର ଏବଂ ମନ ଉଭୟକୁ ନଷ୍ଟ କରନ୍ତି। ସେଥିପାଇଁ କଳି ଏମାନଙ୍କ ମଧ୍ୟରେ ବାସ କରନ୍ତି। ଶେଷରେ ହେଲା ବେଶ୍ୟାଶାଳ। ତୁମେ ଏହି ଚାରୋଟି ସ୍ଥାନରେ ରହିପାରିବ। କିନ୍ତୁ କଳି ଏହି ଚାରୋଟି ସ୍ଥାନ ସହିତ ସନ୍ତୁଷ୍ଟ ନଥିଲେ। ସେ କହିଲେ, ହେ ରାଜା, ଏଗୁଡ଼ିକ ମଇଳା ସ୍ଥାନ। ଦୟାକରି ମୋତେ ରହିବା ପାଇଁ ଏକ ସୁନ୍ଦର ସ୍ଥାନ ଦିଅନ୍ତୁ। ରାଜା ପରୀକ୍ଷିତ କହିଲେ, ଆଜିଠାରୁ ତୁମେ ସୁନାରେ ବାସ କରିବ, ଅର୍ଥାତ୍ ତୁମେ ଅଧର୍ମର ଲକ୍ଷ୍ମୀରେ ବାସ କରିବ। ଏହା ଶୁଣି କଳି ବହୁତ ଖୁସି ହୋଇଗଲେ। ସେ ଭାବିଲେ ଯେ ଅନୈତିକ ଉପାୟରେ ଅର୍ଜିତ ଧନ ରାଜାଙ୍କ ଘରେ ପ୍ରଭାବିତ ହେବ। ସେ ଅଦୃଶ୍ୟ ହୋଇଗଲେ ଏବଂ ପରୀକ୍ଷିତଙ୍କ ମନକୁ କଳୁଷିତ କରିବାକୁ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। କଳି ଅଧର୍ମ ମାଧ୍ୟମରେ ପ୍ରାପ୍ତ ସୁନାରେ ବାସ କରନ୍ତି।
ଦିନେ ରାଜା ପରୀକ୍ଷିତ ଭାବିଲେ, ମୋ ପୂର୍ବପୁରୁଷମାନେ ମୋ ପାଇଁ କ'ଣ ରଖିଛନ୍ତି ତାହା ମୁଁ ଦେଖିନାହିଁ। ତେଣୁ ସେ ତାଙ୍କ ପୂର୍ବପୁରୁଷଙ୍କ ସମ୍ପତ୍ତି ପତା କରିବାକୁ ଗଲେ। ସେଠାରେ ସେ ଏକ ସିନ୍ଦୁକରେ ଏକ ସୁନ୍ଦର ମୁକୁଟ ପାଇଲେ। ରାଜା ବହୁତ ପ୍ରଭାବିତ ହେଲେ ଏବଂ ତୁରନ୍ତ ଏହାକୁ ପିନ୍ଧିଲେ। ମୁକୁଟଟି ଜରାସନ୍ଧଙ୍କର ଥିଲା, ଯାହାକୁ ଭୀମସେନ ଆଣିଥିଲେ। ଏହା ପାପପୂର୍ଣ୍ଣ ଧନ ଥିଲା। ଧାର୍ମିକ ରାଜା ଯୁଧିଷ୍ଠିର ଏହାକୁ କେବେ ପିନ୍ଧି ନଥିଲେ, କିନ୍ତୁ କଳିଙ୍କ ସ୍ପର୍ଶ ପରୀକ୍ଷିତଙ୍କ ମନକୁ କଳୁଷିତ କରିଦେଇଥିଲା। କଳି ପୁରୁଷ ତୁରନ୍ତ ରାଜାଙ୍କ ଶରୀରରେ ପ୍ରବେଶ କଲେ। ସେ ମୁକୁଟ ପିନ୍ଧିବା ମାତ୍ରେ ରାଜା ଶିକାର କରିବାକୁ ଇଚ୍ଛା ଅନୁଭବ କଲେ। ବନ୍ଧୁଗଣ, ପ୍ରକୃତରେ ଯେଉଁ ଦିନ ଏବଂ ଯେଉଁ ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ଏହି ପୃଥିବୀ ଛାଡ଼ି ଗୋଲୋକ ଧାମରେ ପହଞ୍ଚିଥିଲେ, ସେହି ଦିନ ଏବଂ ସେହି ମୁହୂର୍ତ୍ତରେ କଳିଯୁଗ ଅଧର୍ମର ସମୟ ପୃଥିବୀରେ ଆରମ୍ଭ ହୋଇଥିଲା। ଏହି କାହାଣୀରୁ ଆମେ ସବୁଠାରୁ ବଡ଼ ଶିକ୍ଷା ପାଇଲୁ ଯେ କୌଣସି ଜିନିଷ ବ୍ୟବହାର କରିବା ପୂର୍ବରୁ ଆମେ ବିଚାର କରିବା ଉଚିତ ଯେ ତାହା ଶୁଦ୍ଧ କି ଅଶୁଦ୍ଧ ବୋଲି। ପ୍ରତ୍ୟେକ ବସ୍ତୁରେ ତିନୋଟି ତ୍ରୁଟି ଅଛି। ସେ ପ୍ରଥମରେ ହେଲା ସମୟ ତ୍ରୁଟି, ଦ୍ୱିତୀୟରେ ହେଲା କର୍ତ୍ତା ତ୍ରୁଟି, ତୃତୀୟରେ ହେଲା କାରଣ ତ୍ରୁଟି। ଯଦି କୌଣସି ବସ୍ତୁ ଅପବିତ୍ର ସମୟରେ ଆସେ, ତେବେ ଏହା ସମୟ ଦୋଷ ଦ୍ୱାରା ପ୍ରଭାବିତ ହୁଏ। ପାପୀ ବ୍ୟକ୍ତିଙ୍କ ଠାରୁ କିଛି ଗ୍ରହଣ କରିବା ପାପ ଅଟେ। ଯେମିତି ପାପପୂର୍ଣ୍ଣ ଉପାୟରେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଠାରୁ କିଛି ଟଙ୍କା ଗ୍ରହଣ କରିବା। ଯେକୌଣସି ବସ୍ତୁର ଭୁଲ ବ୍ୟବହାର ଦୋଷ ସୃଷ୍ଟି କରେ। ଏମାନଙ୍କ ଯୋଗୁଁ ପାପର ପରମାଣୁ ମଣିଷ ଶରୀରରେ ପ୍ରବେଶ କରେ ଏବଂ ବ୍ୟକ୍ତିର ମନ ଏବଂ ବୁଦ୍ଧି ଖରାପ ହେବାକୁ ଲାଗେ। ସେ ଅନ୍ୟମାନଙ୍କୁ ଠକିବା ଆରମ୍ଭ କରେ। ବନ୍ଧୁଗଣ, ଆଶା କରୁଛି ଆଜିର କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।